ଜୟ ଜଗନ୍ନାଥ, ନମସ୍କାର। ମାମାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ବନେଇବା ଏମ୍ପି ଷ୍ଟାଇଲରେ ଦହି କଡ଼ି। ଦେଖନ୍ତୁ, ମୁଁ ଏଠି ଦହି ନେଇଯାଇଛି। ଏବେ କ'ଣ କରିବା ନା, ସେଇଥିରେ ଆମେ 2 ଚାମଚ ବେସନ ଦେଇଦେବା। ଦେଖନ୍ତୁ, ଆମେ 2 ଚାମଚ ଏଠି ବେସନ ନେଇଗଲେ। ଏବେ ଆମେ ଏଥିରେ ଲୁଣ ଆଉ ହଳଦୀ ଦେଇଦେବା। ହଳଦୀ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ୟାକୁ ଭଲସେ ଗୋଳେଇ ଦେବା। ୟାକୁ ଆମେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏବେ ୟାକୁ ଭଲ ଭାବେ ଗୋଳେଇ ଦେଇଛି। ଏବେ କଡ଼େଇ ବସେଇଦେବା ଆଉ ଅନ୍ କରିଦେବା ଗ୍ୟାସ୍। ଏବେ କ'ଣ କରିବା ନା, ଦେଖନ୍ତୁ, ମୁଁ ସେଇଥିପାଇଁ କ'ଣ କ'ଣ ନେଇଛି ଟିକେ ଧନିଆ ପତ୍ର, ଲଙ୍କା, ରସୁଣ, ଗୋଟା ଧନିଆ ଆଉ ଭୃସୁଙ୍ଗା ପତ୍ର। ୟାକୁ ଆମେ ଏବେ ବଘାର ଲଗେଇବା ବିଲକୁଲ ଏମ୍ପି ଷ୍ଟାଇଲରେ। କଡ଼େଇ ଗରମ ହେଇଗଲାଣି, ଏବେ ତେଲ ଦେଇଦେବା। ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ଅନ୍ୟ ରିଫାଇନ୍ ତେଲ ବି ନେଇପାରିବେ। ଏଇଟା ଥଣ୍ଡା ଟାଇମ୍ ନା, ସେଇଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କରୁଛି। ସୋରିଷ ତେଲ ଦେହ ପାଇଁ ବହୁତ ଭଲ। ଏବେ ଏଥିରେ ଆମେ ଫୁଟଣ ଦେଇଦେବା। ଦେଖନ୍ତୁ, ଫୁଟଣ ଏବେ ଦେଇଦେବା। ଫୁଟଣ ଚଟକିଲେ ଆମେ ହେଙ୍ଗୁର ଛୁଙ୍କ ଦେବା। ଦେଖନ୍ତୁ, ଆମ ଫୁଟଣ ଚଟକିଲାଣି। ଏବେ ଆମେ ସେଥିରେ ହେଙ୍ଗୁ ଦେଇଦେବା। ଏବେ ଆମେ କ'ଣ କରିବା, ୟାକୁ ଭଲସେ ଗୋଳେଇ ଦେବା। ୟା ପରେ ଆମେ ରସୁଣ ଆଉ ଗୋଟା ଧନିଆକୁ ପକାଇଦେବା। ଲଙ୍କା ମଧ୍ୟ ପକାଇଦେବା। ଏବେ ରଖିଥିବା କଟା ଭୃଷୁଙ୍ଗା ପତ୍ରକୁ ପକାଇଦେବା। ଏବେ ୟାକୁ ଆମେ ଭଲସେ ଚଲେଇବା। ଏ ସୁନ୍ଦର ଖୁସବୁ ଆସୁଛି, ଏତେ ସୁନ୍ଦର ବାସ୍ନା! ଆପଣ ବି ବନେଇକି ଦେଖନ୍ତୁ, କେତେ ସୁନ୍ଦର ଲାଗିବ ଏ କଡ଼ି। ଗରମ ଭାତ ସହିତ ତ ମସ୍ତ ଲାଗିବ। ଆଉ ଏ ଥଣ୍ଡା ଦିନେ ହିଁ ବହୁତ ଭଲ ଲାଗେ ଖାଇବା ପାଇଁ। Please do like, share and comment my YouTube channel. Please like ଆଉ ସେୟାର କରନ୍ତୁ, କମେଣ୍ଟ କରି କୁହନ୍ତୁ ମୋ ଚ୍ୟାନେଲ୍ ଆପଣଙ୍କୁ କେମିତି ଲାଗୁଛି। ଏବେ କ'ଣ କରିବା, ଆମର ରଖିଥିବା ମିକ୍ସ କରିକି ଆମର ଦହି ଆଉ ବେସନକୁ ଏଥିରେ ଆମେ ଢାଳିଦେବା। ସବୁବେଳେ ମନେ ରଖିଥିବେ, ୟାକୁ କେବେ ସେମିତି ଛାଡ଼ିକି ପଳେଇ ଯିବେନି। ସବୁବେଳେ ପାଖରେ ରହିବେ ଆଉ ୟାକୁ ଘାଣ୍ଟୁଥିବେ। ୟାକୁ ସବୁବେଳେ ଏମିତି ଘାଣ୍ଟିବାକୁ ପଡ଼ିବ, କାରଣ ସେଥିରେ ବେସନ ଦିଆହେଇଛି ନା, ସେ ନହେଲେ ଲାଗି। ଦେଖନ୍ତୁ, ଏମିତି ତାକୁ ଚଲେଇବେ। ଆଉ ଗୋଟେ କଥା, ଆମର ଦହିଟା ପୁରା ଫ୍ରେଶ୍, ତ ଖଟା ବିଲକୁଲ ନାହିଁ। ସେଇଥିପାଇଁ ମୁଁ 2ଟା ଆମ୍ବୁଲ ସେଇଥିରେ ପକାଇ ଦେଇଛି। ଆମର ଘରେ ଯେଉଁ ଆମ୍ବୁଲ ଆମେ ତିଆରି କରୁଛେ, ସେଇ ଆମ୍ବୁଲ 2ଟା ପକାଇ ଦେଇଛି। ସେଥିପାଇଁ ଖଟାଟା ତାର ପୁରା ପରଫେକ୍ଟ ଆସିଯିବ। ଆଉ ଦହି କଡ଼ି ଯଦି ଟିକେ ଖଟା ଆଉ ଟିକେ ମାନେ ତୀଖା ନ ଲାଗିଲା, ତାହେଲେ ଦହି କଡ଼ିର ମାନେ ତ କିଛି ନାହିଁ ନା। ଏବେ ଦେଖନ୍ତୁ, ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଇଥିରେ ଆଉ କିଛି ପଡ଼ିବନି, ବାସ୍ ହେଇଗଲା। ଆପଣ ଯଦି ଅଧିକ ରାଗ ଖାଉଛନ୍ତି, ତାହେଲେ ଲଙ୍କା ପାଉଡ଼ର ବି ପକାଇ ପାରନ୍ତି। ଆମର ଛୁଆ ଘରେ ରାଗ ଅଧିକ ଖାଉନି ତ, ସେଇଥିପାଇଁ ମୁଁ କେବଳ କଞ୍ଚା ଲଙ୍କା ହିଁ ୟୁଜ୍ କରିଛି। ଏବେ ୟାକୁ ଆମେ ଧୀରେ ଧୀରେ ଏମିତି ଚଲେଇବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, କଡ଼ି ଆମର ଫୁଟିବା ଆରମ୍ଭ କରିଦେଲାଣି। ଏବେ ଏମିତି ଆମେ ତାକୁ ଚଲାଉଥିବା, ବେସନ ତଳେ ଲାଗିଯିବ। ଅଟୋମେଟିକ୍ କଡ଼ି ହେଇଗଲେ ନା, ତା ବାସ୍ନା ଆସିଯିବ, ପୁରା ଖୁସବୁ ତାର ପଳେଇ ଆସିବ ଆଉ କଲର୍ ବି ଚେଞ୍ଜ ହେଇଯିବ। ଏବେ ଏମିତି ଆମେ ତାକୁ କେବଳ ଘାଣ୍ଟିବା 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଆମର କଡ଼ି ପୁରା ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ତାର ହେଇଗଲାଣି ଆଉ ପୁରା ଖୁସବୁ ବି ପୁରା ଘର ସାରା ଖେଳିଗଲାଣି।
ଟେଷ୍ଟି ଟେଷ୍ଟି କଡ଼ି। ଏବେ କ'ଣ କରିବା? ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ସେଥିରେ ଆମେ ପକାଇଦେବା। ଦେଖନ୍ତୁ, ଆଉ ୟାକୁ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଆମର ଟେଷ୍ଟି କଡ଼ି ରେଡ଼ି ହେଇଗଲା। ଦେଖନ୍ତୁ, ଆପଣ ବି ବନେଇକି ଦେଖନ୍ତୁ ଆଉ ନିଜେ ଖାଆନ୍ତୁ, ଫ୍ୟାମିଲିକୁ ବି ଖୁଆନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ। କମେଣ୍ଟ କରି ନିହାତି ଜଣାଇବେ।